ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱରର କେଣ୍ଟାଲୋ, କେଣ୍ଟିଲୋ ନା କେଣ୍ଟାଲୋ ଗ୍ରାମର ମଲ୍ଲିପୁର ସ୍ଥିତ ଶ୍ରୀ ରଘୁନାଥଜୀଉ ମନ୍ଦିରକୁ ଆମେ ଆଜି ଯାଉଛୁ, ଯେଉଁଠିକି ତାଙ୍କର ଶ୍ରୀ ରାମନବମୀ ଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ଯାତ୍ରା ଚାଲିଥାଏ। ଆଉ ଆଜି ହେଉଛି ସେ ଯାତ୍ରାର ମୁଖ୍ୟ ଦିନ, ଯେଉଁଟାକି ଦାଣ୍ଡଯାତ୍ରା ନାଁରେ ବହୁତ ପ୍ରସିଦ୍ଧ। ଆଉ ଏଇଟା ଏଣ୍ଟାୟାର ଟୋଟାଲ ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧ ଏ ଯାତ୍ରାଟି। ଆମେ ଆଜି ସେଠିକି ଯାଉଛୁ। ଆର ବିଶେଷତ୍ୱ ଏଇକି ଯେ ଏ ଯାତ୍ରାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଶ୍ରୀ ଲକ୍ଷ୍ମଣ ଏବଂ ମାତା ସୀତା ସ୍ୱୟଂ ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରନ୍ତି ଏବଂ ପାଖ ମାନେ ରଘୁନାଥଜୀଉ ମନ୍ଦିରରୁ କିଛି ଦୂରରେ ଅବସ୍ଥିତ ଶ୍ରୀ ଦଧିବାମନ ମନ୍ଦିରକୁ ସେ ଯାତ୍ରା କରିଥାନ୍ତି। ଆଉ ମାନ୍ୟତା ରହିଛି କି ଶ୍ରୀ ରାମନବମୀ ଠାରୁ ଏଠାରେ ସ୍ଥାନୀୟ କିଛି ବାସିନ୍ଦା ଯେଉଁମାନେ ପୁରୁଷାନୁକ୍ରମେ ବଂଶାନୁକ୍ରମେ ସେଠାରେ ଶ୍ରୀ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ, ଆମର ମାତା ସୀତା, ହନୁମାନଙ୍କର ଭେଷ ଧରିକିରି ସେମାନେ ରାମଲୀଳା ମଧ୍ୟ ସମ୍ପାଦନ କରିଥାନ୍ତି ଏବଂ କେବଳ ସେହି ବଂଶଜମାନେ ହିଁ ସେମାନଙ୍କୁ, କେବଳ ସେଇମାନେ ହିଁ ଅଭିନୟ କରିଥାନ୍ତି ଏବଂ ସେମାନଙ୍କୁ ସେଠି ସୁଆଙ୍ଗୀ ବୋଲି କୁହାଯାଇଥାଏ। ଏବଂ ସେ ମାନେ ଅନ୍ୟ ଯେତିକ ଆପଣ ରାମଲୀଳା ଦେଖିବେ, ସେମାନେ ସବୁ ପାଟିରେ କହୁଥାନ୍ତି, କିନ୍ତୁ ଏଠି ଏକ ଭିନ୍ନ ଧରଣର ଦେଖିବାକୁ ମିଳେ। ଏଠି କୌଣସି ବି ଅଭିନେତା ପାଟିରେ କୌଣସି କିଛି କଥା କୁହନ୍ତି ନାହିଁ। ବଚନିକା ମାଧ୍ୟମରେ ରାମାୟଣର ବିଷୟବସ୍ତୁକୁ ବଚନିକା ମାଧ୍ୟମରେ ଇଏ ଅଭିନୟ ମାଧ୍ୟମରେ ପରିପ୍ରକାଶ କରନ୍ତି। ଅର୍ଥାତ୍ ଗାନ କରାଯାଇଥାଏ ରାମଲୀଳା, ରାମ୍ୟ ଆମର ରାମ କଥାର ବିଷୟବସ୍ତୁକୁ ଗାନ କରାଯାଇଥାଏ ବଚନିକା ମାଧ୍ୟମରେ, ଏମାନେ ଖାଲି ଅଭିନୟ କରିଥାନ୍ତି। ଆଉ ଆହୁରି ଗୋଟେ ବିଶେଷତ୍ୱ ହେଲା, ମାନସିକଧାରୀ ଯେଉଁ ଭକ୍ତମାନେ ଅଛନ୍ତି, ମାନସିକଧାରୀ ଯାହାର ମାନସିକ ପୂରଣ ହୋଇଥାଏ କିମ୍ବା କେଉଁମାନେ ଯଦି ମାନସିକ କୌଣସି ପାଇଁ କରିଥାନ୍ତି, ସେମାନେ ଭଗବାନଙ୍କୁ ମୁଖ୍ୟ ଭୋଗ, ଭଗବାନଙ୍କର ମୁଖ୍ୟ ନୈବେଦ୍ୟ ସେଠି ହେଉଛି ବାଣ, ବାଣ ଅର୍ପଣ କରିଥାନ୍ତି ଏବଂ ଲକ୍ଷାଧିକ ଟଙ୍କାର ବାଣ ସେଠି ଫୁଟାଯାଏ। ବିଭିନ୍ନ ଭେରାଇଟିର ମଧ୍ୟ ସେଠି ବାଣ ଫୁଟିଥାଏ। ବଡ଼ ପ୍ରସେସନ୍, ବଡ଼ ବଡ଼ ପଟୁଆରରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଯେଉଁମାନେ ସବୁ ଅଭିନୟ କରୁଥାନ୍ତି, ସେମାନଙ୍କର ଗୋଟେ ବିରାଟ ପଟୁଆରରେ ସେମାନେ ନଗର ପରିକ୍ରମା କରିଥାନ୍ତି, ଶ୍ରୀ ଦଧିବାମନ ମନ୍ଦିରକୁ ଯାତ୍ରା କରିଥାନ୍ତି। ତେବେ ଚାଲନ୍ତୁ, ଡେରି ନକରି ଆମେ ବାହାରିବା ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିର ଅସୁରେଶ୍ୱରକୁ ଏବଂ ସେଠି ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବା।
ପ୍ରାୟ 1.5 ଲକ୍ଷ ଭଳିଆ ଲୋକ, 1.5 ଲକ୍ଷ ଲୋକ।
ମତେ ବେଲୁନ ଦେଖାଲେ।
ସୁଟିଂଟା କରିହେଲାନି।
ହବ। ହଁ, ଏଇଠି ଏଇଠି ଏଇଠି, ହଁ, ଏଇଠି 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 ଡେରିବ ଫେରିବ ଏଇଠି ସବୁ। ହଁ, ଆରେ ମାର ସିଆଡ଼େ। ଖାଲି ପେଲା ହଉଛି ବା।
ତାଙ୍କ ସେନା ସାମନ୍ତ। ହଲେଇଲା, ମୁଣ୍ଡ ହଲେଇଲା ଦେଖ। ଏ ରାବଣ ସୈନ୍ୟ।
ଜୟ ଶ୍ରୀ ରାବଣ।
ଯେମିତି ଦେଖିଲେ କି ମାନେ ରାତି ସାରା ପ୍ରଭୁ ଶ୍ରୀ ରଘୁନାଥ ଜୀଉ ଗ୍ରାମ୍ୟ ପରିକ୍ରମା କରୁଛନ୍ତି। ଏହାକୁ ଦାଣ୍ଡଯାତ୍ରା କୁହାଯାଇଥାଏ। ବିରାଟ ବଡ଼ ପଟୁଆରରେ ସେ ଦଧିବାମନଜୀଉ ମନ୍ଦିର ପର୍ଯ୍ୟନ୍ତ ଯିବେ ଏବଂ ସେଠି ପୂଜା ଅର୍ଚ୍ଚନା ହେବ ଏବଂ ଯେଉଁ ରାମଲୀଳାର ବିଷୟବସ୍ତୁ ଥିଲା, ସେଠି ଆଉ କିଛି ଯେଉଁ ବଳକା ରହିଥିଲା, ସେଠି ମଧ୍ୟ ଅନୁଷ୍ଠିତ ହେବ। ଏବଂ ରାତି ସାରା ଅନିଦ୍ରା ହେଲା ପରେ ସକାଳୁ ଆସି ଘରେ ଶୋଇ ଏବେ ବର୍ତ୍ତମାନ ଗାଧୁଆ ପାଧୁଆ କାମ ସରିଲା। ଯେତିକି ଆପଣମାନେ ଭିଡ଼ିଓରେ ଦେଖିଛନ୍ତି କି ପ୍ରଭୁଙ୍କ ଦାଣ୍ଡଯାତ୍ରା, କହିବାକୁ ଗଲେ ଆପଣ ଯଦି ଆସିକିରି ଦେଖିବେ, ଆଠାରୁ ବହୁତ ଢେର ବହୁତ କିଛି ଅଧିକା ହୁଏ। ଆପଣ ଯଦି ବାସ୍ତବ ଜିନିଷରେ ଆସିକିରି ରିଏଲ୍ ମାନେ ସେ ଜାଗାକୁ ଆସିକି ଯଦି ଦେଖିବେ, ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିବେ। ଆଉ ଗୋଟେ କଥା କି ବହୁତ ସୁନ୍ଦର ମନ୍ଦିର, ରଘୁନାଥଜୀଙ୍କର ବହୁତ ସୁନ୍ଦର ମନ୍ଦିର ଅଛି। ଆଉ ଏଠି ଟିକେ ଭିନ୍ନତା ଦେଖାଯାଏ କ'ଣ, ଆମର ଯେଉଁ ଶ୍ରୀ ରଘୁନାଥଜୀଙ୍କର ପ୍ରତିମୂର୍ତ୍ତି ଅଛି ବା ଶ୍ରୀରାମଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଅନ୍ୟ ଯେତେକ ସ୍ଥାନରେ ବା ଯେତେକ ରାମ ମନ୍ଦିରରେ ପ୍ରତିମୂର୍ତ୍ତି ରହିଛି, ସେଠି ରାମ ମଝିରେ ଥାନ୍ତି, ଦୁଇ କଡ଼ରେ ଲକ୍ଷ୍ମଣ ଆଉ ମାତା ସୀତା ଥାନ୍ତି। କିନ୍ତୁ ଏଠି ଟିକେ ଭିନ୍ନ ଦେଖାଯାଏ କ'ଣ, ଏଠି ମଝିରେ ସୀତା ମାତା ଥାନ୍ତି ଏବଂ ଆମର ବାମ ପାର୍ଶ୍ୱରେ ଶ୍ରୀରାମ ଥାନ୍ତି ଏବଂ ଡାହାଣ ପାର୍ଶ୍ୱରେ ଲକ୍ଷ୍ମଣ ଥାନ୍ତି। ଇଏ ଗୋଟେ ଭିନ୍ନତା ପରିଲକ୍ଷିତ ହୁଏ ଏଠି ଶ୍ରୀ ରଘୁନାଥଜୀଙ୍କ ମନ୍ଦିରରେ। ଆଉ ଯେଉଁ ପ୍ରତିମୂର୍ତ୍ତି ରହିଛି, ଏହା ରାମଙ୍କର ବନବାସର ରୂପର ପ୍ରତିମୂର୍ତ୍ତି ଏଇଟା। ଏଣୁ ଏହିପରି ଯଦି ଆପଣ ଅଲଗା କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଛି ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଆଉ ଆପଣଙ୍କ ଏରିଆରେ ଯଦି ଏପରି କିଛି ପର୍ବପର୍ବାଣି ପାଳିତ ହେଉଛି, ତାହେଲେ କମେଣ୍ଟରେ ମୋତେ କମେଣ୍ଟ କରିକିରି ଜଣାନ୍ତୁ ଏବଂ ମୁଁ ନିଶ୍ଚିନ୍ତ ଭାବରେ ସେ ଆପଣଙ୍କ ଏରିଆକୁ ଯିବି। ସେଠି ଯେକୌଣସି ବି ପର୍ବପର୍ବାଣି ଭଲ ଧୁମଧାମରେ ଯଦି ପାଳିତ ହେଉଥିବ, ତାହେଲେ ମୁଁ ମୋ ଭିଡ଼ିଓ ଜରିଆରେ ଗୋଟେ ଛୋଟିଆ ସାହାଯ୍ୟ କରି ପରିପ୍ରକାଶ କରିବାକୁ ଚାହିଁବି। ତେବେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ। ଏତିକି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା, ବାଇ ବାଇ।